ସେ ସବୁ ଖସି ପଇଲା।
କଣ ହେଲା ଟାଇଗର?
ଭାଇ, ସେ ଶୈତାନଟା ମୋ ପ୍ରିୟାକୁ ମାରିଦେଲା। ମୋ ପ୍ରିୟାକୁ ଚୋରେଇ ନେଇଗଲା।
Tiger, have patience. Tiger! ମୁଣ୍ଡ ଖରାପ ହେଇଗଲାଣି। ଦେଖ, ଭଲ କରି ଦେଖ ଏ ଝିଅଟାକୁ।
ଏ ତ ମୋ ପ୍ରିୟା ନୁହଁ।
ତୁ କଣ ଚିନ୍ତା କରିପାରିଛୁ? ନିଶାରେ ତୁ।
ଏଇଟା ତ ଆମରି ହୋଟେଲ। ମୁଁ ରୁମ୍ ନମ୍ବର 121ରେ ଶୋଇଥିଲି। ଏ ଝିଅଟା ମୋ ପାଖରେ। ହଁ, ମନେ ପଡ଼ିଲା, ମୋ ସବୁ କିଛି ମନେ ପଡ଼ିଗଲା। ମୁଁ ସ୍ୱପ୍ନ ଦେଖୁଥିଲି। ସତ୍ୟ ପ୍ରିୟାକୁ ହଠାତ୍ ମର୍ଡର କଲା, ତା ଛାତିରେ ଛୁରୀ ଭୁସିଦେଲା। ଏ ସତ୍ୟ, ପ୍ରିୟାକୁ ଛାଡ଼, ପ୍ରିୟାକୁ ଛାଡ଼ କହୁଛି। ସତ୍ୟ, ପ୍ରିୟାକୁ କିଛି ବି କେମିତି ଛାଡ଼ ତାକୁ। ଭାଇ, ସ୍ୱପ୍ନ ବାଉଳାରେ ମୁଁ ଝିଅଟାକୁ ମାରିଦେଲି। ଏବେ ପୋଲିସ ଆସି ମତେ ବାନ୍ଧି ନେଇଯିବ, ମତେ କଣ ଜେଲ ହେଇଯିବ?
କିଛି ହବନି, ରିଲାକ୍ସ, ରିଲାକ୍ସ ଟାଇଗର, କିଛି ହବନି। ଯାହା ହବ ସେ କାମ ମୁଁ କରିବି। ସତରେ ତୁ ସେ ପ୍ରିୟା ପାଇଁ ପାଗଳ ହେଇଯାଇଛୁ।
ହଁ, ମୁଁ ପାଗଳ ହେଇଯାଇଛି। ମୁଁ ଜାଣେ ପ୍ରିୟା ସତ୍ୟକୁ ଭଲ ପାଏ, ସତ୍ୟ ଛଡ଼ା ସେ ଆଉ କାହାରି ହବନି। ହେଲେ ପ୍ରିୟା ଯଦି ମୋର ନ ହୁଏ, ତାହେଲେ ମୁଁ ବି ସୁଇସାଇଡ କରିବି, ମରିଯିବି, ମୁଁ ମରିଯିବି।
No, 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 no. ତୋ ଭାଇ ଥିବା ପର୍ଯ୍ୟନ୍ତ ତୋର କିଛି ହବନି। ପ୍ରିୟା ଠାରୁ ସତ୍ୟ କେମିତି ଅଲଗା ହବ, ମୁଁ ସେ ପ୍ଲାନ୍ କରିସାରିଛି। ଶୁଣ ଟାଇଗର।
କଣ ସତ କହୁଛ ଭାଇ? ପ୍ରିୟା ଠାରୁ ସତ୍ୟ ଅଲଗା ହେଇଯିବ, ପ୍ରିୟା ମୋର ହବ, ସେ ମତେ ପ୍ରେମ କରିବ, ମତେ ବାହା ହବ, ମୋ ପାଇଁ ସ୍ୱପ୍ନ ଦେଖିବ।
ହଁ। ହଁ। ଆରେ ହଁ।
ଏ ଭାଇ,
ନଟି ବୟ, ଅପେକ୍ଷା କର, ଖୁବ କମ ସମୟ ଭିତରେ ପ୍ରିୟା ତୋ ପାଖରେ ଆସି ପହଞ୍ଚିବ। ଓକେ? ଶୁଣ, ତାକୁ ତୁ ଏମିତି ଗଦ ଶୁଙ୍ଗେଇବୁ, ସେ ଯେମିତି ତୋର ହବା ପାଇଁ ବାଧ୍ୟ ହବ। ମନେ ରଖ ଟାଇଗର, ଝିଅମାନେ ମିଠା ମିଠା କଥାରେ ପଟନ୍ତି ରେ, ଧମକରେ ନୁହେଁ। Just one minute. ଆଉ ଶୁଣ, ରୁମ୍ ନମ୍ବର 121ରେ ଗୋଟେ ଲାଶ ଅଛି। Be quick. ଆସୁଛି Tiger, enjoy, enjoy your life.
A brother.
ଭଁଅର। ତମେ ନଦୀ ହେଲେ ମୁଁ ସାଗର, ତମେ ଗୌରୀ, ମୁଁ କେଦାର, ତମେ ରିୟା ଚକ୍ରବର୍ତ୍ତୀ, ମୁଁ ସୁଶାନ୍ତ ସିଂ ରାଜପୁତ। ତମେ
ଚୁପ୍ କର, ଚୁପ୍ କର। ତମେ ଗୋଟେ ଗୁଣ୍ଡା, ବଦମାସ, ନିଶାଡି, ଡ୍ରଗ୍ସ ଆଡିକ୍ଟେଡ।
ତମେ ମୋ ନିଶ୍ୱାସ, ତମେ ମୋ ବିଶ୍ୱାସ, ତମେ ମୋ ଅବସୋସ, ତମେ ମୋ ଆରମ୍ଭ, ତମେ ମୋ ଶେଷ, ତମେ ମୋ ଅୟୁତ ଇଚ୍ଛାର ଡେଣା, ଆଉ ମୁଁ
ତମେ ଗୋଟେ ଚରିତ୍ରହୀନ, ଯାହାକୁ ନର୍କ ଠାରୁ ଆହୁରି ବେଶୀ ଘୃଣା କରେ। ତମେ ଗୋଟାଏ ଖୁନି।
ହଁ, ଖୁନି। ଜୀବ ହତ୍ୟା ମହାପାପ। ଯଦି ମହାପାପ, ତାହେଲେ ଭଗବାନ ମଇଁଷି ମିଶିକି ବାଘକୁ ପଞ୍ଝା, ସାପକୁ ବିଷ ଦେଲେ କାହିଁକି? ବୁଝା, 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 ବୁଝା।
ଏଇ, ଶୁଣୁନା ମତେ।
ହରିଣର ଜୀବନ ଅଛି, ଛେଳିର ବି ଜୀବନ ଅଛି। ହରିଣ ମାଇଲେ ଜେଲ, ଛେଳି ମାଇଲେ ବଳି। କାହିଁକି? ବୁଝା, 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 ବୁଝା। କାରଣ ହରିଣ ସଂଖ୍ୟା କମ, ଛେଳି ସଂଖ୍ୟା ବେଶୀ। ମନେ ରଖ, ଛେଳି ଠାରୁ ମଣିଷ ସଂଖ୍ୟା ବେଶୀ, ଯୋଉଥିପାଇଁ ମୁଁ ଅମଣିଷ। ତତେ ମାରିବା ମୋ ପାଇଁ ପାପ ନୁହଁ କି କଷ୍ଟ ନୁହଁ ଲୋ ପ୍ରିୟା। ଏ ଭଲରେ ଭଲରେ ମୋ କଥାରେ ରାଜି ହେଇଯା, ତା ନହେଲେ ବେକରେ ମୁନାର ମାଳ ପକେଇଦେବି, ମଥାରେ ସିନ୍ଦୁର ଲଗାଇଦେବି, ଘଣ୍ଟ ସହିତ ହୁଳହୁଳି ପକେଇବି ଲୋ। ଏ, କିଏ ବୋଲେ ତମେ? ଭଗବାନ ମଇଁଷି, ସିଂହ, ସାପକୁ ବିଷ ଦେଇଛନ୍ତି, କିନ୍ତୁ ମଣିଷକୁ ନୁହଁ। ଆମେ ମଣିଷ, ତମ ଭଳି ସାପ ନୁହଁ। ହରିଣ ମାରିଲେ ଜେଲ, ଛେଳି ମାରିଲେ ବଳି। ଛେଳିଠୁ ମଣିଷ ବେଶୀ, ହେଲେ ମଣିଷ ପଶୁ ନୁହଁ। ମଣିଷ କେମିତି ସାପକୁ ମାରେ?
ଆଜିକାଲି କି କାଲିର ନୁହଁ, ଆମ ସମ୍ପର୍କ ଜନ୍ମ ଜନ୍ମର। ସିଏ ମୋ ପ୍ରେମିକା, ତୁ ତା ଚନ୍ଦ୍ରସେନା।
କଲେ ତା ଆଖି ପତା ପଡ଼ିଯାଏ, ସେ କଥା ମୁଁ ଆଖି ବନ୍ଦ କରି କହିଦେଇପାରେ।
ତମେ ତ ମାରିକି ଏଇଟା ଗୋଟେ ଅଭଦ୍ର।
ହଁ, ଅଭଦ୍ର। ହେଲେ ତମ ଜଙ୍ଘର କୋଉ ଜାଗାରେ କଳା ଯାଇ ଅଛି ସେ କଥା ତାକୁ ଅଜଣା, ହେଲେ ମତେ